ମହାଆଡ଼ମ୍ବରରେ ପାଳନ ହେଲା ଜାଗର ଯାତ୍ରା। ଆଗକୁ ନିର୍ବାଚନ ଆସୁଥିବାରୁ ନିଜ ନିଜର ଗାଦିକୁ ବଜାୟ ରଖିବା ପାଇଁ ବିଭିନ୍ନ ପୀଠ ଭ୍ରମଣ କଲେ ନେତା ମନ୍ତ୍ରୀ। କିଏ ଆଶାୟୀ ପ୍ରାର୍ଥୀ ପାଇଁ ତ ଆଉ କିଏ ନିଜ ଦଳ ପାଇଁ। କିନ୍ତୁ ନିମାପଡ଼ାରେ ଦେଖିବାକୁ ମିଳିଛି ଏକ ନିଆରା ଦୃଶ୍ୟ। ଠିକ୍ ସେହିଭଳି ଜାଗର ଉପଲକ୍ଷେ ଜଣେ ସମାଜସେବୀ ନିମାପଡ଼ା ଅଞ୍ଚଳର ଅନେକ ଶୈବପୀଠ ବୁଲିଛନ୍ତି ସତ, କିନ୍ତୁ ନିଜ ପାଇଁ ନୁହେଁ, ପୁରା ଅଞ୍ଚଳବାସୀଙ୍କ ପାଇଁ କରିଛନ୍ତି ଶୁଭକାମନା। ଏମିତିକି ଯିଏ ବି ଶାସନ କରୁଛନ୍ତି କରନ୍ତୁ, କିନ୍ତୁ ନିମାପଡ଼ା ଅଞ୍ଚଳ ପାଇଁ କାର୍ଯ୍ୟ କରୁଥିବେ ବୋଲି କହିଛନ୍ତି ସମାଜସେବୀ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳର ଜଣାଶୁଣା ସମାଜସେବୀ ଜିତୁ ମହାନ୍ତିଙ୍କ କଥା, ଯିଏକି ଆଗରୁ ଅନେକ ଥର ସମାଜସେବା କରି ଚର୍ଚ୍ଚାକୁ ଆସିଛନ୍ତି। ଆଉ ଏବେ ଆଉ କେତେଟା ଦିନ ପରେ ନିର୍ବାଚନ ହେବାକୁ ଥିବାବେଳେ ସମାଜସେବୀରୁ ନିର୍ବାଚନ ମଇଦାନରେ ପାଦ ଦିଅନ୍ତୁ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଏସବୁକୁ ନ ଦେଖି ସମାଜସେବୀ ଜିତୁ ମହାନ୍ତିଙ୍କର ଦେଖିବାକୁ ଏକ ନିଆରା ପ୍ରୟାସ। ଜାଗର ଯାତ୍ରା ଉପଲକ୍ଷେ ନିମାପଡ଼ାର ଅନେକ ଶୈବପୀଠ ବୁଲିଛନ୍ତି ସତ, କିନ୍ତୁ ନିଜର ଚର୍ଚ୍ଚା ପାଇଁ ନୁହେଁ, ବରଂ ପୁରା ନିମାପଡ଼ା ଅଞ୍ଚଳ ପାଇଁ କରିଛନ୍ତି ଶୁଭକାମନା। ଏମିତିକି ଯିଏ ବି ନିର୍ବାଚନ ଗାଦିରେ ବସୁଛନ୍ତି ବସନ୍ତୁ, କିନ୍ତୁ ନିମାପଡ଼ା ଅଞ୍ଚଳ ପାଇଁ କାର୍ଯ୍ୟ କରୁଥିବା ଦରକାର।
ଇଏ ମହାଶିବରାତ୍ରିରେ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ମୋର ଅଭିନନ୍ଦନ। ଭଗବାନ ମହାଦେବଙ୍କ କୃପାରୁ ଏ ବର୍ଷ ସୁଖମୟ ହେଉ ଓ ନିମାପଡ଼ାବାସୀ ଗୋବାସୀଙ୍କର ଜୀବନ ଭଲରେ ଯାଉ ଏ ବର୍ଷ, ଏତିକି ଆଶୀର୍ବାଦ ମାଗୁଛି ମହାଦେବଙ୍କ ପାଖରେ।
ଆଜି ଆଉ କ'ଣ ସବୁ କାର୍ଯ୍ୟକ୍ରମ ରଖିଛନ୍ତି?
ଆଜି ସବୁ ମନ୍ଦିର ଯାଇକିରି ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିବା ସହିତ ଆମେ କିଛି ଭଲ୍ୟୁଣ୍ଟିୟର କାର୍ଯ୍ୟକ୍ରମ ରଖିଛୁ ଯେ ଶ୍ରଦ୍ଧାଳୁମାନଙ୍କର କେମିତି ପାଣି ମାନେ କିଛି ଅସୁବିଧା ନ ହୁଏ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଏବଂ କାଲି ବି ଗୋଟେ ବ୍ଲଡ଼ କ୍ୟାମ୍ପର ବି ଆୟୋଜନ କରାଯାଇଛି।
ଏବେ କ'ଣ ମାନେ ଜଗତର ମଙ୍ଗଳ ପାଇଁ କ'ଣ ଦିଅଙ୍କ ପାଖରେ କାମନା କଲେ? ଆଉ
ଦିଅଙ୍କ ପାଖରେ ଏତିକି କାମନା କରୁଛି ଯେ ସମସ୍ତଙ୍କ ଜୀବନ ସୁଖମୟ ହେଉ। ଏବେ ରାଜନୀତି ଆସିଲାଣି, ସମସ୍ତଙ୍କ ଭିତରେ ଚର୍ଚ୍ଚା ହେଉଛି ରାଜନୀତିର। ଆପଣଙ୍କ ମନରେ ସେଇଟା ବି ପ୍ରଶ୍ନ ଅଛି, ଜଣେ କହୁଥିଲେ ଯେ ମେଣ୍ଟ ହେବ, ମେଣ୍ଟ ହେଉ, ମେଣ୍ଟ ହେଉ କି ନ ହେଉ, ଆମେ ଚାହୁଁଛୁ କି ଗୋଟେ ଭଲ କ୍ୟାଣ୍ଡିଡେଟ୍ ଜିତୁ ନିମାପଡ଼ାରେ। ଆଉ ମୁଁ ଏତିକି ହମ୍ବଲ୍ ରିକ୍ୱେଷ୍ଟ କରୁଛି ସମସ୍ତ ରାଜନୈତିକ ଦଳମାନଙ୍କୁ, ସେ ଭଲ କ୍ୟାଣ୍ଡିଡେଟ୍କୁ ଟିକେଟ୍ ଦିଅନ୍ତୁ, ଏତିକି ମୁଁ କହିବି। ଧନ୍ୟବାଦ।
ତେବେ ଏବେ ବି ସମୟ ରହିଛି, ସଠିକ୍ ନେତାଙ୍କୁ ବାଛନ୍ତୁ ଆଉ ଦୁର୍ନୀତି କବଳରୁ ନିମାପଡ଼ାକୁ ବଞ୍ଚାଇ ରଖନ୍ତୁ। ନିମାପଡ଼ାରୁ ସୁଦର୍ଶନ ବେହେରାଙ୍କ ରିପୋର୍ଟ, ସୂଚନା ମିଡିଆ।